ବର୍ତ୍ତମାନ ଦେଖିବା ବର୍ତ୍ତୁଳ ଦର୍ପଣ ସମ୍ପର୍କିତ ବୈଷୟିକ ଶବ୍ଦ। ଏହି ଶବ୍ଦ ଗୁଡ଼ିକର ଅର୍ଥଟା ଆମେ ଯଦି ବୁଝିଯିବା ଏବଂ ତାର ସିମ୍ବଲ ଗୁଡ଼ା ଯଦି ସବୁ ଜାଣିଯିବା, ତାହେଲେ ରେଜ୍ ଡାଇଗ୍ରାମ ମାଧ୍ୟମରେ ବର୍ତ୍ତୁଳାକାର ଦର୍ପଣର ଉତ୍ତଳ ଦର୍ପଣ, ଅବତଳ ଦର୍ପଣ ଏ ବିଷୟରେ ଆହୁରି ଉନ୍ନତ ମାନର ବୁଝିପାରିବା। କିନ୍ତୁ ଏ ଭିଡ଼ିଓ ଦେଖିବା ଭିତରେ ଗୋଟେ ଛୋଟ ଭୁଲ ଅଛି ଆପଣଙ୍କର। ସେ ଭୁଲଟା ହେଲା କ'ଣ ନା, ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଫାର୍ଷ୍ଟ ଦେଖିବା ପୋଲ୍ ପି। ବର୍ତ୍ତୁଳ ଦର୍ପଣର ପ୍ରତିଫଳନ ପୃଷ୍ଠ କେନ୍ଦ୍ରକୁ ପୋଲ୍ କୁହାଯାଏ। ଏହା ଉକ୍ତ ଦର୍ପଣର ମଧ୍ୟବିନ୍ଦୁ। ମନେକର ମୁଁ ନେଲି ଏକ ବର୍ତ୍ତୁଳାକାର ଦର୍ପଣ, ସେ ଭିତରେ ଇଏ ହେଉଛି କ'ଣ ନା ଅବତଳ ଦର୍ପଣ। ଅବତଳ ଦର୍ପଣର ୟା ଭିତରେ ହେଉଛି ରିଫ୍ଲେକ୍ଟିଂ ଏରିଆଟା ହେଉଛି ଏଇ ଏରିଆଟା। ଅର୍ଥାତ୍ ବର୍ତ୍ତୁଳ ଦର୍ପଣ ପ୍ରତିଫଳନ ପୃଷ୍ଠର କେନ୍ଦ୍ରକୁ ଯେଉଁ ଜାଗାରେ ପ୍ରତିଫଳନ, ତ ଏ ଏରିଆଟା ଟୋଟାଲି ପ୍ରତିଫଳନ ହେଉଛି, ଏଥିରେ ହିଁ ପ୍ରତିଫଳିତ ହେବ। ଆଚ୍ଛା, କିନ୍ତୁ ଏଇ ଅବତଳ ଦର୍ପଣ ବା ଯେଉଁ ବର୍ତ୍ତୁଳ ଦର୍ପଣ ରହୁଛନ୍ତି, ତାର ଯେଉଁ ସେଣ୍ଟର ଯେହେତୁ ପୋଲ୍ କହୁଛି ସିଏ, ବର୍ତ୍ତୁଳ ଦର୍ପଣ ପ୍ରତିଫଳନ ପୃଷ୍ଠର କେନ୍ଦ୍ରକୁ ଆମେ କ'ଣ କହୁଛନ୍ତି? ପୋଲ୍। ଅର୍ଥାତ୍ ୟାକୁ ଯଦି ମୁଁ ନାମକରଣ କରିବି ପୋଲ୍, ବା ତାକୁ ସିମ୍ବଲ ମାଧ୍ୟମରେ ଯଦି ମୁଁ ଲେଖୁଛି ତାହେଲେ ପି ଲେଖୁଛି। ଏହା ଉକ୍ତ ଦର୍ପଣର ମଧ୍ୟବିନ୍ଦୁ, ଯେଉଁଟାକି ଏ ଦର୍ପଣର ମଧ୍ୟବିନ୍ଦୁ ବି କହୁଛନ୍ତି। ତାପରେ ଆସିଲା ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ହେଉଛି ସି। ବର୍ତ୍ତୁଳ ଦର୍ପଣର ଯେଉଁ ଫମ୍ପା ଗୋଲକର ଅଂଶ, ତାର ଜ୍ୟାମିତିକ କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ଯେମିତିକି ଆମେ ଯେତେ ଏଇ ଯେଉଁ କଟପିସ୍ଟାକୁ ବାହାର କରିକି ଅବତଳ ଦର୍ପଣଟାକୁ ଆଣିଲେ କିମ୍ବା ଯେକୌଣସି ବର୍ତ୍ତୁଳ ଦର୍ପଣ ଆଣିଲେ, ତ ଆମେ ଆଗରୁ ଜାଣିଥିଲେ କ'ଣ ନା ଇଏ ଗୋଟେ ଗୋଲକର ଅଂଶ। ସୋ ଏଇ ଯେଉଁ ଗୋଲକଟା ହେଇଛି, ୟାର ଗୋଟେ ସେଣ୍ଟର ନିହାତି ଥିବ। ସେଇ ସେଣ୍ଟରଟା ହେଉଛି ସି, ବା ତାକୁ ସେଣ୍ଟର ଅଫ୍ କର୍ଭେଚର କୁହାଯାଏ, ବା ତାକୁ ଆମେ କହୁଛନ୍ତି କ'ଣ? ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ବା ତାକୁ କହୁଛନ୍ତି ଆମେ କ'ଣ? ସି। ବକ୍ରତା ବ୍ୟାସାର୍ଦ୍ଧ ସେହିପରି, ଯେମିତି ଗୋଟେ ଗୋଲକର କିମ୍ବା ବୃତ୍ତର ଆମେ ଯେଉଁ ବ୍ୟାସାର୍ଦ୍ଧ କହୁଛନ୍ତି, କେନ୍ଦ୍ରବିନ୍ଦୁରୁ ତାର ପରିଧି ପ୍ରତି ଯେଉଁ ଦୂରତା ରହୁଛି ତାକୁ ଆମେ ବ୍ୟାସାର୍ଦ୍ଧ କହୁଛନ୍ତି। ତ ଏଇ କେସ୍ରେ ହେବ କ'ଣ ନା ଏ ଡିଷ୍ଟାନ୍ସରୁ ଏ ଡିଷ୍ଟାନ୍ସ, ଅର୍ଥାତ୍ ସି ଡିଷ୍ଟାନ୍ସରୁ ବା ବକ୍ରତା କେନ୍ଦ୍ର ପାଖରୁ ପୋଲ୍ ଯାଏଁ ଯେଉଁ ଦୂରତା, ସିଏ ହେଉଛି ଆର୍। ଏକ ଇଂଲିଶରେ କହନ୍ତି ରେଡ଼ିୟସ୍ ଅଫ୍ କର୍ଭେଚର, ବା ତାକୁ କହନ୍ତି କ'ଣ? ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ ବା ତାକୁ କହୁଛନ୍ତି କ'ଣ? ଆର୍। ତାପରେ ଦେଖିବା ପ୍ରମୁଖ ଅକ୍ଷ କ'ଣ। ଯେ ପ୍ରମୁଖ ଅକ୍ଷ କେଉଁଟା ନା ବର୍ତ୍ତୁଳ ଦର୍ପଣରେ ବକ୍ରତା କେନ୍ଦ୍ର ପୋଲ୍ ମଧ୍ୟ ଦେଇ ଯାଉଥିବା ରେଖାକୁ, କେଉଁ ମଧ୍ୟ ଦେଇକି ଯିବ? ଯେଉଁଟା ପୋଲ୍ ମଧ୍ୟ ଦେଇକି ଯାଉଥିବ। ଆମେ ପୋଲ୍କୁ ଅଲରେଡ଼ି ପାଇସାରିଛନ୍ତି, ଯେଉଁଟା ହେଉଛନ୍ତି ବର୍ତ୍ତୁଳା ଦର୍ପଣ କିମ୍ବା ଅବତଳ ଦର୍ପଣର ମିଡ଼ିଲ୍ ପଏଣ୍ଟ, ମିଡ୍ ପଏଣ୍ଟ। ସେ ମିଡ୍ ପଏଣ୍ଟ ଦେଇକି ଯେଉଁ ରେଖା ଯାଉଛି ତାକୁ ଆମେ କହୁଛନ୍ତି ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍। ଅର୍ଥାତ୍ ଏଇଟା ହେଉଛି ପ୍ରମୁଖ ଅକ୍ଷ। ସେଭଳିଆ ପ୍ରମୁଖ ଫୋକସ୍ ଯଦି ମୁଖ୍ୟ ଅକ୍ଷ ସହ ସମାନ୍ତର, ଅର୍ଥାତ୍ ଏଇ ଯେଉଁ ପ୍ରମୁଖ ଅକ୍ଷ କହିଲେ ବା ମୁଖ୍ୟ ଅକ୍ଷ ସହିତ ଯିଏ ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ, ଏଗୁଡ଼ା ସବୁ ବର୍ତ୍ତମାନ ଯାଉଛି କ'ଣ? ଆଲୋକ ରଶ୍ମି ଗୁଚ୍ଛ। ଏଇ ଯେଉଁ ଆଲୋକ ରଶ୍ମି ଗୁଚ୍ଛ ଅବତଳ ଦର୍ପଣ ଉପରେ ପଡ଼େ, ଯେତେବେଳେ ବି ଅବତଳ ଦର୍ପଣ ଉପରେ ପଡ଼ିଲା ପ୍ରତିଫଳନ ପରେ, ଅର୍ଥାତ୍ ଯେତେବେଳେ ବି ଅବତଳ ଦର୍ପଣ ଉପରେ ପଡ଼ିଲା ତାପରେ ଯେତେବେଳେ ସେ ପ୍ରତିଫଳନ ହେବ, ପ୍ରତିଫଳନ ହେଲା ପରେ ସିଏ ଏଇ ଗୋଟେ ବିନ୍ଦୁରେ ମିଟ୍ କରିବ। ଯେଉଁ ବିନ୍ଦୁରେ ମିଟ୍ କରିବ ସେଇ ବିନ୍ଦୁଟା ପ୍ରମୁଖ ଅକ୍ଷ ଉପରେ ହିଁ ହେଇଥିବ। ସୋ ସେଇ ପଏଣ୍ଟକୁ ଆମେ କହୁଛନ୍ତି କ'ଣ? ପ୍ରମୁଖ ଫୋକସ୍। ପ୍ରମୁଖ ଫୋକସ୍ ବା ୟାକୁ କହୁଛନ୍ତି ଆମେ କ'ଣ? ଏଫ୍। ବା ବେଳେବେଳେ ୟାକୁ ପ୍ରମୁଖ ଫୋକସ୍କୁ ଆମେ ଅଲଗା ନାଁ ବି ଦିଅନ୍ତି, କ'ଣ କହନ୍ତି ନା ଫୋକସ୍ ବିନ୍ଦୁ। ଫୋକସ୍ ବିନ୍ଦୁ ବା ୟାକୁ ଇଂଲିଶରେ ଫୋକସ୍ ପଏଣ୍ଟ ମଧ୍ୟ କୁହାଯାଏ। ସୋ ଆମେ ଏଠି କ'ଣ ବୁଝିଲେ? ଯଦି ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ, ଅର୍ଥାତ୍ ଏଇ ଯେଉଁ ମୁଖ୍ୟ ଅକ୍ଷ ସହିତ ସମାନ୍ତର ଯେତିକି ବି ଆଲୋକ ରଶ୍ମି ଗୁଚ୍ଛ ଅବତଳ ଦର୍ପଣ ଉପରେ ପଡ଼େ, ପ୍ରତିଫଳନ ପରେ ସମସ୍ତ ରଶ୍ମି ପ୍ରମୁଖ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ତାହାକୁ ପ୍ରମୁଖ ଫୋକସ୍ କୁହାଯାଏ। ଅର୍ଥାତ୍ ଏ ବିନ୍ଦୁ ହେଉଛି ପ୍ରମୁଖ ଫୋକସ୍। ତାହେଲେ ଆମେ ଏଠି କ'ଣ କ'ଣ ପଏଣ୍ଟ ପାଇଲେ? ଫାର୍ଷ୍ଟ ପାଇଲେ ପି, ଯାହାକୁ ପୋଲ୍ କହୁଛନ୍ତି। ଦେନ୍ ପାଇଲେ ସି, ବକ୍ରତା କେନ୍ଦ୍ର। ସି ହେଲା କ'ଣ? ବକ୍ରତା କେନ୍ଦ୍ର। ବକ୍ରତା ବ୍ୟାସାର୍ଦ୍ଧ କିଏ? ଆର୍। ପ୍ରମୁଖ ଅକ୍ଷ ଆମେ ନାମକରଣ କରିନାହାନ୍ତି। ଓକେ, ପ୍ରମୁଖ ଫୋକସ୍ କ'ଣ?
Capital F, P C R F। ପୋଲ୍କୁ ଆମେ କେଉଁଠି ପାଇଲେ ନା ଅବତଳ ଦର୍ପଣର ମିଡ୍ ପଏଣ୍ଟ। ସି କୁ କେଉଁ ଜାଗାରେ ପାଇଲେ? ଯେଉଁ ଅବତଳ ଦର୍ପଣଟା ଯେଉଁ ଗୋଲକର କିୟଦଂଶ, ଯେଉଁ ଗୋଲକର କେନ୍ଦ୍ରବିନ୍ଦୁ ହେଉଛି କିଏ? ସେଣ୍ଟର ଅଫ୍ କର୍ଭେଚର ବା ସି, ଯେଉଁଟା କହୁଛନ୍ତି ବକ୍ରତା କେନ୍ଦ୍ର। ବକ୍ରତା ବ୍ୟାସାର୍ଦ୍ଧ କ'ଣ? ସି ଆଉ ପି ମଧ୍ୟରେ ଯେଉଁ ଡିଷ୍ଟାନ୍ସ, ସି ଏବଂ ପି ମଧ୍ୟରେ ଯେଉଁ ଦୂର, ସିଏ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ଦେନ୍ ଏଫ୍ ହେଉଛି କ'ଣ? ପ୍ରମୁଖ ଫୋକସ୍। ଅର୍ଥାତ୍ ରଶ୍ମି ଗୋଛ ଗୁଡ଼ିକ ଯେତେବେଳେ ଅବତଳ ଦର୍ପଣ ଉପରେ ପଡ଼ି ପ୍ରତିଫଳନ କରିସାରିଲା ପରେ ଯେଉଁ ପ୍ରମୁଖ ଅକ୍ଷରେ ଏକା ପାଖରେ ମିଳିତ ହୁଅନ୍ତି, ସେଇ ପଏଣ୍ଟକୁ ଆମେ କ'ଣ କହୁଛନ୍ତି? ଫୋକସ୍ ପଏଣ୍ଟ ବା ଫୋକସ୍ ବିନ୍ଦୁ ବା ପ୍ରମୁଖ ଫୋକସ୍। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଯେ ଆଭାସୀ ଏବଂ ବାସ୍ତବ ଏଇ ଜିନିଷଟା ବିଷୟରେ ଟିକେ କ୍ଲିୟର ହେବା ପାଇଁ ଚେଷ୍ଟା କରିବା। ଏଠି ଲେଖା ହେଇଛି, ସମସ୍ତ ପ୍ରତିଫଳିତ ରଶ୍ମି ପ୍ରକୃତରେ ଏଫ୍ ମଧ୍ୟ ଦେଇ ଅତିକ୍ରମ କରୁଥିବାରୁ ଅବତଳ ଦର୍ପଣର ଫୋକସ୍ ବାସ୍ତବ ଅଟେ। ଯେଉଁ ଜିନିଷଟା ଜଷ୍ଟ ଟିକେ ପୂର୍ବରୁ କହିଲି, ଇଏ ହେଲା ଯଦି ଅବତଳ ଦର୍ପଣ, ରିଫ୍ଲେକ୍ଟିଂ ସର୍ଫେସଟା ଏପଟକୁ ଅଛି, ଠିକ୍ ଅଛି। ସମସ୍ତ ପ୍ରତିଫଳିତ ରଶ୍ମି ପ୍ରକୃତରେ, ଇଏ ହେଲା ପି, ଏ ବିନ୍ଦୁକୁ ଆମେ କହୁଥିଲେ ଏଫ୍, ୟା କହୁଥିଲେ ସି। ୟାକୁ ଏଫ୍ କହିବାର କାରଣ ହେଲା ଯେ ସମସ୍ତ ପ୍ରତିଫଳିତ ରଶ୍ମି ଏଫ୍ ଦେଇକି ପ୍ରତିଫଳିତ ହେଉଛନ୍ତି ବା ଏଫ୍କୁ ସାକ୍ଷାତ କରିକି ହିଁ ଯାଉଛନ୍ତି, ଏଫ୍ ବିନ୍ଦୁ ଦେଇକି ଯାଉଛନ୍ତି। ଯେଉଁଟାକୁ ଆମେ ଫୋକସ୍ ପଏଣ୍ଟ କହୁଥିଲେ। ଇନକେସ୍ ଏକ୍ଜାମରେ ଆସିଲା ଯେ ଅବତଳ ଦର୍ପଣରେ ଫୋକସ୍ ବାସ୍ତବ ହେବାର କାରଣ କ'ଣ? ତାର ଗୋଟିଏ କାରଣ ଅଛି ଯେ ସମସ୍ତ ପ୍ରତିଫଳିତ ରଶ୍ମି ପ୍ରକୃତରେ ଏଫ୍ ମଧ୍ୟ ଦେଇ ଅତିକ୍ରମ କରୁଥିବାରୁ ଅବତଳ ଦର୍ପଣର ଫୋକସ୍ ବାସ୍ତବ ବା ରିଏଲ୍ ଅଟେ। ଆଚ୍ଛା, କିନ୍ତୁ ଆଲୋକ ରଶ୍ମି ଗୁଡ଼ିକ ଯେତେବେଳେ ଉତ୍ତଳ ଦର୍ପଣରେ ପଡ଼ୁଛନ୍ତି, ରିଫ୍ଲେକ୍ଟିଂ ଏରିଆ ହେଲା ପଟେ ଏଇଟାକୁ ଆମେ କ'ଣ ନେଇଥିଲେ? ଅବତଳ, ଠିକ୍ ଅଛି, ଅବତଳ ଦର୍ପଣ। ଇଏ ହେଲା କ'ଣ? ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ରିଫ୍ଲେକ୍ଟିଂ ସର୍ଫେସଟା ଏଇ ଲେଫ୍ଟ ସାଇଡ୍ ହିଁ ଅଛି, କିନ୍ତୁ ତାର ଅପୋଜିଟ୍ ଅଛି, ଅବତଳର ଅପୋଜିଟ୍ ଅଛି, ଠିକ୍ ଅଛି। କିନ୍ତୁ ଆଲୋକ ରଶ୍ମି ଗୁଡ଼ିକ ଉତ୍ତଳ ଦର୍ପଣ ଉପରେ ପଡ଼ିଲା ପରେ, ଯେତେବେଳେ ବି ଆଲୋକ ରଶ୍ମି ଆ ଉପରେ ପଡ଼ୁଛି, ସେଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଅର୍ଥାତ୍ ଉତ୍ତଳ ଦର୍ପଣରେ ପଡ଼ିଲା ପରେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ରିଫ୍ଲେକ୍ଟିଂ ଯେତେବେଳେ ହେବ ବା ପ୍ରତିଫଳିତ ଯେତେବେଳେ ହେଉଛି, ପରସ୍ପର ଯେଉଁ ଲାଇନ୍ରେ ଆସିଥାଏ ବା ଯେଉଁ ଆଲୋକ ରଶ୍ମି ଗୋଛ, ସିଏ ନିଜଠାରୁ ଦୂରେଇ ଯାଏ। ମନେକର ଏଥିରେ ଗୋଟେ ମୁଁ ସେମିତି ଆଲୋକ ରଶ୍ମି ଏ ଉତ୍ତଳ ଦର୍ପଣ ଉପରେ ପକାଇଲି, ସିଏ ତା ନିଜ ପାଖରୁ ଦୂରେଇ ଯିବ। ଇଏ ଏଥିରେ ମୁଁ ଆଉ ଗୋଟେ ପକାଇଲି, ଇଏ ସେମିତି ନିଜ ପାଖରୁ ଦୂରେଇ ଯିବ। ଯଦି ୟା ପାଖରେ ଏମିତି ଗୋଟେ ପକାଇଲି, ଏମିତି ଗଲା, ୟା ଦେହରେ ପୁଣି ଦୂରେଇ ଯିବ। ଯଦି ପ୍ରତିଫଳନ ରଶ୍ମି ଗୁଡ଼ିକୁ ପଛ ଆଡ଼କୁ ବଢ଼େଇ ଦିଆଯାଏ, ଅର୍ଥାତ୍ ୟାକୁ ଯଦି ଆମେ ବଢ଼େଇ ଦେବା, ସବୁଗୁଡ଼ାକୁ ଆମେ ବଢ଼େଇବା, ବଢ଼େଇ ଦିଆଯାଏ, ସେମାନେ ଯେଉଁ ବିନ୍ଦୁରେ ମିଳିତ ହେବେ ତାହା ହିଁ ହେଉଛି ଫୋକସ୍ ପଏଣ୍ଟ। ସେମାନେ ମଧ୍ୟ ଏକ ବିନ୍ଦୁରେ ପ୍ରମୁଖ ଅକ୍ଷ ଉପରେ ମିଳିତ ହୁଅନ୍ତି। ପ୍ରମୁଖ ଅକ୍ଷ ହେଉଛି ଏଇଟା, ଯେଉଁଟାକୁ ଆମେ ପ୍ରିନ୍ସିପାଲ ଆକ୍ସିସ୍ କହୁଛନ୍ତି। ପ୍ରମୁଖ ଅକ୍ଷ ଉପରେ ମିଳିତ ହୁଅନ୍ତି, ତାହାକୁ ଫୋକସ୍ ବା ଏଫ୍ କୁହାଯାଏ, ଯେଉଁଟା ଅଲରେଡ଼ି ଲେଖି ସାରିଲି। ସୋ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରକୃତରେ ଏଫ୍ ମଧ୍ୟରେ ଅତିକ୍ରମ କରୁନଥିବାରୁ, କାହିଁକିନା ଏମାନେ ଉତ୍ତଳ ଦର୍ପଣରେ ସେମାନେ ଫୋକସ୍ ପଏଣ୍ଟ ଯାଏ ପହଞ୍ଚୁ ନାହାନ୍ତି, ସେମାନେ ନିଜ ରଶ୍ମି ଆଲୋକ ରଶ୍ମିରୁ ଦୂରେଇକି ପ୍ରତିଫଳିତ ହେଉଛନ୍ତି। ଅର୍ଥାତ୍ ଯେ ଏମାନେ ଏଫ୍ ମଧ୍ୟ ଦେଇ ଅତିକ୍ରମ କରୁନଥିବାରୁ ଉତ୍ତଳ ଦର୍ପଣର ଫୋକସ୍ ଆଭାସୀ ଅଟେ। ଯେହେତୁ ସେମାନେ ପ୍ରକୃତ ପକ୍ଷେ ଫୋକସ୍ ବିନ୍ଦୁ ଦେଇ ଅତିକ୍ରମ କରୁନାହାନ୍ତି, ଅର୍ଥାତ୍ ଏପଟେ ଆସୁନାହାନ୍ତି, ସେଥିପାଇଁ କି ଉତ୍ତଳ ଦର୍ପଣର ଫୋକସ୍ଟା ହେଉଛି ସେଟା ଗୋଟେ ଆଭାସୀ ବୋଲି କହୁଛନ୍ତି। କିନ୍ତୁ ଅବତଳ ଦର୍ପଣରେ କ'ଣ ହେଇଥିଲା? ଅବତଳ ଦର୍ପଣରେ ଫୋକସ୍ ବାସ୍ତବ ଅଟେ। କାହିଁକି ବାସ୍ତବ ଅଟେ? ସମସ୍ତ ପ୍ରତିଫଳିତ ରଶ୍ମି ପ୍ରକୃତରେ ଏଫ୍ ମଧ୍ୟ ଦେଇ ଅତିକ୍ରମ କରୁଥିଲେ, ଯେଉଁଟାକି ଉପର ଚିତ୍ର ଆମେ ବୁଝିଲେ। ବର୍ତ୍ତମାନ ଦେଖିବା ଯେ ରେଷ୍ଟ ଯେଉଁଟା ଫୋକସ୍ ଦୂରତା, ଫୋକସ୍ ଦୂରତାଟା କ'ଣ? ଆମେ ଅବତଳ ଦର୍ପଣ କଲା ପରେ ପ୍ରିନ୍ସିପାଲ ଆକ୍ସିସ୍, ଯେଉଁଟାକି କହୁଛନ୍ତି କ'ଣ? ପ୍ରମୁଖ ଅକ୍ଷ। ଇଏ ହେଲା ପି, ଇଏ ହେଲା ଏଫ୍, ଇଏ ହେଲା ସି। ୟାକୁ ତ ମୁଁ କହିଛି ଫୋକସ୍ ପଏଣ୍ଟ, ଇଏ ହେଲା ସେଣ୍ଟର ଅଫ୍ କର୍ଭେଚର।
ତ ଫୋକସ୍ ଦୂରତା ହେଉଛି କ'ଣ? ବର୍ତ୍ତୁଳ ଦର୍ପଣର ପୋଲ୍ ଓ ପ୍ରମୁଖ ଫୋକସ୍, ୟାକୁ ଆମେ କହୁଛନ୍ତି ପ୍ରମୁଖ ଫୋକସ୍, ପ୍ରମୁଖ ଫୋକସ୍। ଦେନ୍ ଆସିଲା ପ୍ରମୁଖ ଫୋକସ୍ ଏବଂ ପୋଲ୍, ଇଏ ହେଉଛି ପୋଲ୍। ଅର୍ଥାତ୍ ଫୋକସ୍, ପ୍ରମୁଖ ଫୋକସ୍ ଏବଂ ପୋଲ୍ ମଧ୍ୟରେ ଯେଉଁ ଦୂରତା ରହିଲା ତାକୁ ହିଁ ଆମେ କହୁଛନ୍ତି ଫୋକସ୍ ଦୂରତା। ତାକୁ ହିଁ ଆମେ କ'ଣ କହିଲେ? ଫୋକସ୍ ଦୂରତା, ଅର୍ଥାତ୍ ଏଫ୍, ସ୍ମଲ୍ ଏଫ୍, ଏଇ ଡିଷ୍ଟାନ୍ସଟାକୁ ଆମେ କହୁଛନ୍ତି ଫୋକସ୍ ଦୂରତା। ବର୍ତ୍ତମାନ ଏଠି ଆମେ ଗୋଟେ ରିଲେସନ୍ ଖୋଜିବା। ଯେହେତୁ ଫୋକସ୍ ଦୂରତାରୁ ପୋଲ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି ଏଫ୍, ଏବଂ ଟିକେ ପୂର୍ବରୁ ପଢ଼ିଥିଲେ ସି ଏବଂ ପି ଭିତରେ ଡିଷ୍ଟାନ୍ସଟାକୁ ଆମେ କ'ଣ ନେଇଥିଲେ? ଆର୍, ରେଡ଼ିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ଏଫ୍ ଆଉ ଆର୍ ଭିତରେ ରିଲେସନ୍ କ'ଣ ଅଛି? 2F is equal to R implies that ମୁଁ ଲେଖିପାରିବି F is equal to R by 2। ଏଥିରେ ମୁଁ କ'ଣ ଜାଣିଲି? ଏଫ୍ଟା ହେଉଛି କ'ଣ ନା ଏଫ୍ ହେଉଛି ଫୋକସ୍ ଦୂରତା। ଏଫ୍ ହେଉଛି କ'ଣ? ଫୋକସ୍ ଦୂରତା। ଫୋକସ୍ ଦୂରତା is equal to R by 2, ବକ୍ରତା ବ୍ୟାସାର୍ଦ୍ଧ ବାଇ 2। ଫୋକସ୍ ଦୂରତା ହେଉଛି କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ ବାଇ 2। ବା ଏଠି ଆମେ ଆଉ ଗୋଟେ ରିଲେସନ୍ ଆଣିପାରିବା ଯେ ଫୋକସ୍ ଦୂରତାର ଦୁଇ ଗୁଣ is equal to ହେଉଛି ଉକ୍ତ ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ। ବର୍ତ୍ତମାନ ଏ ଯେଉଁ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ମଧ୍ୟରେ ଆମେ ଆଉ ଟିକେ ସହଜରେ ବୁଝିବା ପାଇଁକି ୟାଙ୍କ ଭିତରେ ପାର୍ଥକ୍ୟ କ'ଣ ଅଛି ଦେଖିବା। ଗୋଟେ ଅବତଳ ଦର୍ପଣ ନେଲି ମୁଁ ରାଇଟ୍ ସାଇଡ଼୍ରେ, ମଝିରେ ନେଲି ମହମବତୀ, ଜଳୁଥିବା ମହମବତୀ, ଏବଂ ଗୋଟେ ପରଦା ନେଇଛି। ଇଏ କ'ଣ? ପରଦା। ଯେତେବେଳେ ମହମବତୀ, ଅବତଳ ଦର୍ପଣ ଏବଂ ପରଦା ମଝାମଝି ମୁଁ ରଖିଲି, ସେ ସମୟରେ ଅବତଳ ଦର୍ପଣରୁ ରିଫ୍ଲେକ୍ସନ୍ ହେଇକି ପରଦା ଉପରେ ପଡ଼ିଲା। କିନ୍ତୁ ଯେତେବେଳେ ପରଦା, ମହମବତୀ ଏବଂ ଉତ୍ତଳ ଦର୍ପଣ ରଖିଲି, ସେ ସମୟରେ ରିଫ୍ଲେକ୍ସନ୍ ହେଇକି ପରଦା ଉପରେ ପଡ଼ିଲା ନାହିଁ। ପୁଣି ତାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କମ୍ ବେଶୀ କରିବା ପାଇଁ ପଡ଼ିବ। ଯଦି ଅଧିକ ଡିଷ୍ଟାନ୍ସ ଆମେ ରଖିଦେବା ତାହେଲେ ବି ପରଦା ଉପରେ ପଡ଼ି ନପାରେ। ତ ଏଥିରେ ପାର୍ଥକ୍ୟ କ'ଣ ଆସିଲା ନା ଅବତଳ ଦର୍ପଣରେ ଯଦି ପରଦା ଏବଂ ଅବତଳ ଦର୍ପଣ ମଝାମଝିରେ ଆମେ ମହମବତୀକୁ ଜଳୁଥିବାର ଦେଖିବା, ତାହେଲେ ପରଦା ଉପରେ ଜଳୁଥିବାର ଚିତ୍ର ଆମେ ଦେଖିପାରିବା। କିନ୍ତୁ ଉତ୍ତଳ ଦର୍ପଣରେ ପରଦା ଉପରେ ମହମବତୀ ଜଳୁଥିବାର ଦେଖିପାରିବା ନାହିଁ। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଯେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ରେଜ୍ ଡାଇଗ୍ରାମ ମାଧ୍ୟମରେ ଡିଫରେନ୍ସ କ'ଣ ଅଛି, କେଉଁ ପଟେ କେଉଁ ପଏଣ୍ଟ ରହୁଛି, ସେ ବିଷୟରେ ଆମେ ଲକ୍ଷ୍ୟ କରିବା। ଦେଖିବା ଇଏ ହେଉଛି କ'ଣ? ଇଏ ମନେକର ହେଲା କ'ଣ? ଅବତଳ ଦର୍ପଣ, ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ, ଇଏ ରହିଲା ପି, ଇଏ ଏଫ୍, ଦେନ୍ ଇଏ ମନେକର ସି, ସେଣ୍ଟର ଅଫ୍ କର୍ଭେଚର। ଏଫ୍ ହେଲା କ'ଣ? ଫୋକସ୍ ପଏଣ୍ଟ ବା ଫୋକସ୍ ବା ପ୍ରମୁଖ ଫୋକସ୍। ଇଏ ହେଲା କ'ଣ? ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ ଆର୍ ର ଡିଷ୍ଟାନ୍ସଟା ହେଉଛି ଏଇଟା। କାହା? ସି ଏବଂ ପି ମଧ୍ୟରେ ଯେଉଁ ଦୂରତା ହେଲା ଆର୍, ସ୍ମଲ୍ ଏଫ୍ ଯେଉଁଟା କହୁଛନ୍ତି ଫୋକସ୍ ଦୂରତା, ପି ଏବଂ ଏଫ୍ ମାନେ ପୋଲ୍ ଏବଂ ଫୋକସ୍ ପଏଣ୍ଟ ବା ଫୋକସ୍ ମଧ୍ୟରେ ଡିଷ୍ଟାନ୍ସ ହେଉଛି କ'ଣ? ଏଫ୍। ଏଇଟାକୁ ଆମେ ଅବତଳ ଦର୍ପଣରେ ବୁଝିପାରିଲେ। ତ ଏଠି ଗୋଟେ ଖାଲି ରଶ୍ମି କରୁଛି। ଯେତେବେଳେ ବି ପ୍ରମୁଖ ଅକ୍ଷ ସହିତ ଯେକୌଣସି ଆଲୋକ ରଶ୍ମି ଯାଇ ଅବତଳ ଦର୍ପଣ ଉପରେ ପଡ଼ୁଛି, ସେ ସମୟରେ ପ୍ରତିଫଳିତ ହୋଇ ଏଫ୍ ବିନ୍ଦୁ ଦେଇ ହିଁ ଯିବ। ଇଏ ହେଲା ଅବତଳ ଦର୍ପଣର ନିୟମ। ଦେନ୍ ଉତ୍ତଳ ଦର୍ପଣକୁ ଯିବା। ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣରେ ଠିକ୍ ସେହିପରି ଇଏ ହେଲା କ'ଣ? ପ୍ରିନ୍ସିପାଲ ଆକ୍ସିସ୍, ପ୍ରମୁଖ ଅକ୍ଷ। ରୁଲ୍ ଅନୁସାରେ ଇଏ ହେଲା ପି, ଦେନ୍ ଏଫ୍ ପଏଣ୍ଟଟା ରାଇଟ୍ ସାଇଡ଼୍ରେ ଆସିବ, ଯେଉଁଟାକୁ ଆମେ ଫୋକସ୍ କହୁଛନ୍ତି, ଏବଂ ସି ହେଉଛି ସେଣ୍ଟର ଅଫ୍ କର୍ଭେଚର, ଯେଉଁଟାକି ଆମେ ବକ୍ରତା ବ୍ୟାସାର୍ଦ୍ଧ କହୁଛନ୍ତି, ସିଏ ବି ରାଇଟ୍ ସାଇଡ଼୍ ହିଁ ରହିବ। ଆମର ନିୟମ ଅନୁସାରେ ପି ଏଫ୍ ଭିତରେ ଯେତିକି ଡିଷ୍ଟାନ୍ସ ହେବ, ଏଫ୍ ସି ମଧ୍ୟରେ ସେତିକି ଡିଷ୍ଟାନ୍ସ ହେବ, ସେଠି ବି ସେୟା। ତା ସହିତ ପି ଏଫ୍ଟାକୁ ଆମେ କ'ଣ କହୁଛନ୍ତି? ଫୋକସ୍ ଦୂରତା, ଯେଉଁଟାକି ପୋଲ୍ ଏବଂ ଏଫ୍ ମଧ୍ୟରେ ଡିଷ୍ଟାନ୍ସ, ଏବଂ ପୋଲ୍ ଏବଂ ସେଣ୍ଟର ଅଫ୍ କର୍ଭେଚର ମଧ୍ୟରେ ଦୂରତା ହେଉଛି କ'ଣ? ଆର୍, ରେଡ଼ିୟସ୍ ଅଫ୍ କର୍ଭେଚର, ତାକୁ କହୁଛନ୍ତି କ'ଣ? ବକ୍ରତା ବ୍ୟାସାର୍ଦ୍ଧ। ଏବଂ ଆଲୋକ ରଶ୍ମି ଯେତେବେଳେ ଉତ୍ତଳ ଦର୍ପଣ ଉପରେ ପଡ଼ୁଛି, ସେ ସମୟରେ ନିଜ ରଶ୍ମି ଠାରୁ ଦୂରେଇ ଯାଉଛି, କିନ୍ତୁ ଆନୁମାନିକ ଯଦି ସେ ପ୍ରତିଫଳିତ ରଶ୍ମିକୁ ଆମେ ପଛପଟେ ବଢ଼େଇ ଦେବା, ତେବେ ସେମାନେ ମଧ୍ୟ ଏଫ୍ ବିନ୍ଦୁରେ, ଯେଉଁଟା ପ୍ରମୁଖ ଅକ୍ଷରେ ଏଫ୍ ବିନ୍ଦୁ ଅଛି, ଫୋକସ୍ ପଏଣ୍ଟରେ ହିଁ ମିଳିତ ହେବେ।
ଫାର୍ଷ୍ଟ ଟାଇମ୍ ମୁଁ କହିଥିଲି କ'ଣ ନା ଇଏ ହେଉଛି ଇନସିଡେଣ୍ଟ ରେଜ୍ I ବା ଆପତିତ ରଶ୍ମି, ଦେନ୍ ଇଏ ହେଉଛି ଆର୍ ରିଫ୍ଲେକ୍ଟେଡ୍ ରେ, ଇଏ ବି ହେଉଛି ଆର୍। ତ ଡିଫରେନ୍ସ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣରେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ। ଓକେ ଫ୍ରେଣ୍ଡ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କି ନିଶ୍ଚିତ ଫଳପ୍ରଦ ହେବ। ମୁଁ ଚାହୁଁଛି କି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।